ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଏମିତି ଟ୍ରିକ୍ କହିବି ଆପଣଙ୍କୁ, ଯାହାଦ୍ୱାରା କି ଆପଣଙ୍କୁ ବର୍ଷ ସାରା ଟମାଟୋ କିମ୍ବା ଲଙ୍କାକୁ ଜମା ବି କିଣିବାକୁ ପଡ଼ିବନି ବଜାରରୁ। ସେଥିପାଇଁ କିଛି କରିବା ଦରକାର ନାହିଁ, ବାସ୍ ଆପଣଙ୍କ ରୋଷେଇ ଘରକୁ ଯାଆନ୍ତୁ, 4-5ଟି ଶୁଖିଲା ଲଙ୍କା ଆଣନ୍ତୁ, ଗୋଟେ ପାଚିଲା ଟମାଟୋ ଆଣନ୍ତୁ। ଶୁଖିଲା ଲଙ୍କାର ଚୋପାଟାକୁ ଆମେ ଏମିତି ଟିକେ କାଟି ନେବା, ତା ଭିତରୁ ମଞ୍ଜି ସବୁ କାଢ଼ି ନେବା। ଏ ଦେଖନ୍ତୁ, ମୁଁ ସବୁ ମଞ୍ଜି କାଢ଼ି ନେଉଛି। ଏଠି ଆମର ମଞ୍ଜି ସବୁ ବାହାର କରିଦେଲି ମୁଁ। ତାପରେ ଏଠି ମୁଁ ଗୋଟେ ସିମେଣ୍ଟ କୁଣ୍ଡ ନେଇଛି, ଆପଣମାନେ ଦେଖିପାରୁଥିବେ। ତା ଭିତରେ କିଛି ମାଟି ନେଇଛି, ମାଟିଟା ଟିକେ ଫସଫସିଆ ହେବା ଦରକାର। ଏବେ ଆମେ ମଞ୍ଜି ସବୁକୁ ଚାରିପଟେ ଏମିତି ପକେଇ ନେବା। ତାପରେ ମଞ୍ଜି ପକେଇ ସାରିଲା ପରେ କିଛି ମାଟି ନେବା, ମଞ୍ଜିକୁ ଟିକେ କଭର ହେବା ପାଇଁ ମାଟି ଟିକେ ତା ଉପରେ ପକେଇ ନେବା। ମଞ୍ଜି ଉପରେ ମାଟି ପକେଇ ସାରିବା ପରେ ଆମେ ପାଣି ଟିକେ ଦେଇ ନେବା। ପାଣିକୁ ଛିଞ୍ଚିକି ଆପଣ ଦେବେ, ଗୋଟେ ଜାଗାରେ ଢାଳି ଦେବେନି, ଛିଞ୍ଚିକି ଦେବେ ହାତ ସାହାଯ୍ୟରେ। ଯଦି କୌଣସି ଜାଗାରେ ଆପଣଙ୍କର ମଞ୍ଜି ଦେଖାଯାଉଥାଏ, ସେଠି ଆପଣ ଟିକେ ଟିକେ ମାଟି ଛିଞ୍ଚି ଦେବେ। ତାଦ୍ୱାରା ମଞ୍ଜି ଆପଣଙ୍କର ଲୁଚିଯିବ ଭଲସେ ଏବଂ ଜର୍ମିନେଟ୍ ମଧ୍ୟ ବହୁତ ବଢ଼ିଆ ସେ ହେଇଯିବ। ଟମାଟୋ ଗଛ ଲଗେଇବା ପାଇଁ ଟମାଟୋ ଚାରା, ଏଠି ମୁଁ ଗୋଟେ ଟମାଟୋ ନେଇଛି, ତାକୁ ଏମିତି କାଟି ନେଇଛି। ତା ଭିତର ମଞ୍ଜିକୁ ଏବେ ବାହାର କରିନେବା। ଆପଣ ଏଇ ମଞ୍ଜିକୁ ବାହାର କରିସାରିଲା ପରେ ଯାହା ଟମାଟୋ ବଳିଲା ତାକୁ ମଧ୍ୟ ରୋଷେଇରେ ୟୁଜ୍ କରିପାରିବେ। ଦେଖନ୍ତୁ, ୟାକୁ ଏବେ ଆମେ ରୋଷେଇରେ ମଧ୍ୟ ୟୁଜ୍ କରିପାରିବା। ଏଠି ମୁଁ ଗୋଟେ ମାଟି କୁଣ୍ଡ ନେଇଛି। ଏବେ ଏ ମଞ୍ଜି ଗୁଡ଼ାକ ସବୁ ଚାରିଆଡ଼େ ବିଛାଡ଼ିକି ଟିକେ ପକେଇ ନେବା। ପକେଇ ସାରିବା ପରେ ତା ଉପରେ ମାଟି ଟିକେ ଭଲସେ ଘୋଡ଼େଇ ନେବା ମଞ୍ଜି ଉପରେ। ତାପରେ ଟିକେ ଭଲସେ ଛିଞ୍ଚା ପାଣି ଦେଇ ନେବା। ଗୋଟେ ଜାଗାରେ ସବୁ ପାଣି ଢାଳିବାନି, ଚାରିଆଡ଼େ ଛିଞ୍ଚି ଛିଞ୍ଚିକି ପାଣି ଢାଳିବା। ଏହାଦ୍ୱାରା ଆମର ମଞ୍ଜି ବହୁତ ବଢ଼ିଆ ସେ ଜର୍ମିନେଟ୍ ହେଇଯିବ। ଆଉ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି 5 ଦିନ ପରର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ 5 ଦିନ ପରେ ଆମର ଲଙ୍କା ଗଛ କେମିତି ଧୀରେ ଧୀରେ ଉଠିବାକୁ ଷ୍ଟାର୍ଟ ହେଲାଣି। ବହୁତ ସୁନ୍ଦର ଭାବରେ ବହୁତ ଗୁଡ଼ିଏ ଲଙ୍କା ଗଛ ଉଠିବା ଆରମ୍ଭ କଲାଣି। ଆପଣ ମଧ୍ୟ ଏହି ପ୍ରଣାଳୀରେ ଲଙ୍କା ଗଛ ଲଗାନ୍ତୁ, ଆପଣଙ୍କୁ ବର୍ଷ ସାରା ଲଙ୍କା କିଣିବାକୁ ପଡ଼ିବନି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଙ୍କା ଗଛ ସବୁ ଧୀରେ ଧୀରେ ଉଠିବା ଆରମ୍ଭ କଲାଣି। ଇଏ ଦେଖନ୍ତୁ, ଇଏ ହେଉଛି ଟମାଟୋ ଗଛ। ଟମାଟୋ ଗଛ ମଧ୍ୟ ଆମର ଉଠିଗଲାଣି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଟମାଟୋ ଗଛ ମଧ୍ୟ ଉଠିଯାଇଛି। ଯେତିକି ଟମାଟୋ ଗଛ ଉଠିଛି, ସେଇଥିରୁ ଆପଣ ବହୁତ ସାରା ଟମାଟୋ ପାଇପାରିବେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ରୋଷେଇ ଘରେ ହିଁ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ବାହାରକୁ ଚାରା କିଣିବା ପାଇଁ ମଧ୍ୟ ଯିବା ଦରକାର ପଡ଼ିବନି। ଆଉ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି 10 ଦିନ ପରର ଭିଡ଼ିଓ। ଆମର ଲଙ୍କା ଗଛ କେତେ ବଡ଼ ବଡ଼ ହେଇଯାଇଛି ନା, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆପଣ ମଧ୍ୟ ନିଶ୍ଚୟ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଆଉ କିଛି ନା କିଛି ଗଛ ତ ନିଶ୍ଚୟ ଲଗାନ୍ତୁ ଆପଣ ଆପଣଙ୍କ ଘରେ। ଯଦି ଜମି ନାହିଁ ଆପଣଙ୍କ ପାଖରେ, ଆପଣ ପଲିଥିନ୍ ବ୍ୟାଗରେ କିମ୍ବା ପ୍ଲାଷ୍ଟିକ୍ କୁଣ୍ଡରେ ମଧ୍ୟ ଆପଣ ଗଛ ଲଗେଇ ପାରିବେ। ଆଉ ଇଏ ଦେଖନ୍ତୁ, ଆମର ଟମାଟୋ ଗଛ 10 ଦିନ ପରେ କେତେ ସୁନ୍ଦର ଭାବରେ ଗ୍ରୋ ହେଇଯାଇଛି। ଆମର ଟମାଟୋ ଗଛ ସବୁ ବହୁତ ବଢ଼ିଆ ଦେଖାଯାଉଛି। ଏ ପାଖାପାଖି 17ରୁ 18ଟି ଟମାଟୋ ଗଛ ଅଛି। ଏଇଥିରୁ ମଧ୍ୟ ଆପଣଙ୍କୁ ବହୁତ ସାରା ଟମାଟୋ ମିଳିପାରିବ। ଶେଷରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ ପାରାମାନେ କେତେ ସୁନ୍ଦର ଭାବରେ ଖାଇବା ଖାଉଛନ୍ତି। ସବୁବେଳେ ସକାଳୁ ଆମ ବାବା ପାରାମାନଙ୍କୁ କିଛି ନା କିଛି ଖାଇବା ଦିଅନ୍ତି, ଚୁଡ଼ା ଭଜା ହେଉ, ଚାଉଳ ଭଜା ହେଉ, ଯାହା ବି ହେଉ। ଆଉ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଭାବରେ ଖାଇବା ଖାଉଛନ୍ତି।